ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନସ୍ଥ ଚାଟିଗୁଡ଼ାଠାରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୋଗାଣ ନିରୀକ୍ଷକ ଦେବେନ୍ଦ୍ର କୁମାର ସେଠିଆ, ଏମ୍ଡି ମାନସାଏ ପନକା, ଚାଟିଗୁଡ଼ା ସରପଞ୍ଚ ଫଗୁଣ ମାଝୀ, RME supervisor Prashant Ray, market guard RME Debananda Das ପ୍ରମୁଖ ଯୋଗଦେଇ ମଣ୍ଡିରେ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଚାଟିଗୁଡ଼ା, ବକଡ଼ାବେଡ଼ା, ଡଙ୍ଗରିଗୁଡ଼ା, ଧାମନାଗୁଡ଼ାର ପଞ୍ଚାୟତକୁ ନେଇ ମଣ୍ଡି ଖୋଲାଯାଇଛି। ଚାରୋଟି ପଞ୍ଚାୟତର ଚାଷୀଙ୍କଠାରୁ ଧାନ କିଣାଯିବା ବ୍ୟବସ୍ଥା କରାଯାଇଛି। ତେବେ ନିକଟରେ ମଣ୍ଡି ଥିବାରୁ ସୁବିଧାରେ ଚାଷୀମାନେ ଧାନ ବିକିପାରିବେ। ଚାଷୀମାନଙ୍କୁ ଟୋକନ ଦେବା, ମାନ ନିର୍ଣ୍ଣୟ କରି ଚାଷୀଙ୍କ ସମସ୍ତ ଧାନ କିଣିବାକୁ ଯୋଜନା କରାଯାଇଛି। ପ୍ରଥମ ଦିନ 376 କ୍ୱିଣ୍ଟାଲ ଧାନ କିଣିଛନ୍ତି ବୋଲି ଲ୍ୟାମ୍ପର ଏମ୍ଡି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚାଷୀ ଘାସିରାମ ନାୟକ, ସାଗରିକା ଢାଲି, ମିଥୁଳା ନାୟକ, ଜଗବନ୍ଧୁ ଗାଉଁଟିଆ, ଗଣେଶ ଛତ୍ର, ମାନସାଏ ପନକା, ଶ୍ୟାମସୁନ୍ଦର ପ୍ରମୁଖ ଉପସ୍ଥିତ ଥିଲେ ବୋଲି ନବରଙ୍ଗପୁରରୁ ରବି କିରଣ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।